ସୁପ୍ରଭାତ ପିଲାମାନେ, ତୁମ ନବମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ପାଠର ପ୍ରଥମ ଭିଡ଼ିଓରେ ଆମେ ଦେଖିଥିଲେ ଭୌତିକ ଲକ୍ଷଣ ଏବଂ ଆସ ଦ୍ୱିତୀୟ ଭାଗରେ ଦେଖିବା ପ୍ରାକୃତିକ ବିଭାଗ ସବୁ। ପ୍ରାକୃତିକ ବିଭାଗ କେତେ ପ୍ରକାର, କ'ଣ କ'ଣ ଅଛି ଭାରତରେ ଦେଖିବା। ସ୍ମୃତି, କହିଲୁ ଭାରତର ପ୍ରାକୃତିକ ବିଭାଗ ସବୁ କ'ଣ?
ସାର୍, ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକ ହେଲା ଉତ୍ତରସ୍ଥ ପର୍ବତମାଳା, ଦ୍ୱିତୀୟରେ ଉତ୍ତରସ୍ଥ ବିଶାଳ ସମତଳ ଭୂମି, ତୃତୀୟରେ ଉପଦ୍ୱୀପୀୟ ମାଳଭୂମି, ଚତୁର୍ଥରେ ହେଲା ଭାରତୀୟ ବିଶାଳ ମରୁଭୂମି, ପଞ୍ଚମରେ ହେଲା ଉପକୂଳବର୍ତ୍ତୀ ସମତଳ ଭୂମି ଓ ଷଷ୍ଠରେ ହେଲା ଦ୍ୱୀପପୁଞ୍ଜ।
ପ୍ରଦୀପ, ଭାରତ ମାନଚିତ୍ରକୁ ଦେଖ, କୁହ ଉତ୍ତରସ୍ଥ ପର୍ବତମାଳା ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ କେଉଁଠାରୁ ବା କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ବ୍ୟାପିଛି?
ସାର୍, ପାମିର ମାଳଭୂମିରୁ ପୂର୍ବରେ ମିଆଁମାର ପର୍ଯ୍ୟନ୍ତ ଉତ୍ତରସ୍ଥ ପର୍ବତମାଳା ବ୍ୟାପିଛି।
ବାহ, ଠିକ୍ କହିଲ। ଦେଖ, ଏ ଯେଉଁ ଢାଉ ରଙ୍ଗ ବା ଗେରୁଆ ରଙ୍ଗ ଦେଖାଯାଉଛି, ସେଟା ହେଲା ଉତ୍ତରସ୍ଥ ପର୍ବତମାଳା। ଆଚ୍ଛା କୈଳାସ, କହିଲ ଏ ଯେଉଁ ଢାଉ ରଙ୍ଗଟା ତମକୁ କେମିତି ଦେଖାଯାଉଛି?
ଆଜ୍ଞା, ଏଇଟା ଗୋଟେ ବୃତ୍ତର ଗୋଟେ କେମିତି ଗୋଟେ ଚାପ ଭଳି ଦେଖାଯାଉଛି।
ଆଚ୍ଛା କହିଲ, ଏ ଯେଉଁ ଆମର ପ୍ରସ୍ଥ ବେଶୀ ବା ଚଉଡ଼ା କେଉଁଠି ବେଶୀ ଦେଖାଯାଉଛି ଏ ଅଞ୍ଚଳ, କେଉଁଠି କମ୍ ଦେଖାଯାଉଛି?
ଏ ଅଧିକ ଚଉଡ଼ା ଜାମ୍ମୁ କାଶ୍ମୀର ଦେଖାଯାଉଛି, ଆଉ କମ୍ ଚଉଡ଼ା ଏ ପୂର୍ବ ପଟେ ରାଜ୍ୟଟା କ'ଣ?
ସେଇଟା ହେଉଛି ଅରୁଣାଚଳ ପ୍ରଦେଶ। ଉତ୍ତରସ୍ଥ ପର୍ବତମାଳାର ଦୈର୍ଘ୍ୟ ପ୍ରାୟ 3600 କିଲୋମିଟର ଏବଂ ଏହାର ପ୍ରସ୍ଥ ଅରୁଣାଚଳ ପ୍ରଦେଶରେ ସବୁଠାରୁ କମ୍ 150 କିଲୋମିଟର ଏବଂ ଜାମ୍ମୁ କାଶ୍ମୀର ଯେଉଁଟାକି ଆମ ଉତ୍ତରରେ ରହୁଛି, ଚଉଡ଼ା ଦେଖାଯାଉଛି, ସେଠି 400 କିଲୋମିଟର ଚଉଡ଼ା। ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ଯେଉଁ ସିନ୍ଧୁ ନଦୀ ଅଛି, ତା ଭିତରେ ଯେଉଁ ପର୍ବତମାଳା ଅଛି ତାକୁ କ'ଣ କହନ୍ତି କହିଲ?
ତାକୁ କହନ୍ତି କାରାକୋରମ ପର୍ବତ ଶ୍ରେଣୀ।
ହଁ, ଠିକ୍ କହିଲ। ସେଇ ଯେଉଁ ଆମର ଅଛି ଜାମ୍ମୁ କାଶ୍ମୀର ସିନ୍ଧୁ ନଦୀ, ସିନ୍ଧୁ ନଦୀର ଦକ୍ଷିଣ ଠାରୁ ଦକ୍ଷିଣ ଭାଗରୁ ହିମାଳୟ ପର୍ବତ ଶ୍ରେଣୀ ଆରମ୍ଭ ହୋଇଛି।
ସାର୍, ପର୍ବତ ଶ୍ରେଣୀ କ'ଣ?
ଚିତ୍ର ଦେଖ, ଢାଉ ରଙ୍ଗ ନାଲି ଯାହା ଏଠାରେ ଦେଖାଯାଉଛି, ଲମ୍ବା ଲମ୍ବା ଗାର ଯେଉଁ ପଡ଼ିଛି, ଗୋଟି ଗୋଟି ରହିଛି, ପର୍ବତ ମାଳ ବା ପର୍ବତ ଶ୍ରେଣୀ ତାକୁ କୁହନ୍ତି। ଗୋଟିଏ ପର୍ବତକୁ ଆମେ ଗୋଟିଏ ପର୍ବତ କହିବା, ବହୁତ ଗୁଡ଼ିଏ ପର୍ବତ ଧାଡ଼ି ଦେଇଥିଲେ ତାକୁ କହିବା ପର୍ବତ ଶ୍ରେଣୀ।
ସାର୍, ପର୍ବତ ହିମାଳୟର ନାମକରଣ ଏପରି କାହିଁକି ହେଇଛି?
ହିମାଳୟ ଶବ୍ଦଟି ହିମଯୁକ୍ତ ଆଳୟରୁ ସୃଷ୍ଟି ହୋଇଛି। ହିମ ଶବ୍ଦର ଅର୍ଥ ହେଉଛି ବରଫ, ଆଳୟ କହିଲେ ଘର, ବରଫର ଘର ବା ହିମାଳୟ। କାରଣ ହିମାଳୟ ବହୁତ ଉଚ୍ଚ ପର୍ବତ, ସେଠାରେ ବରଫ ବର୍ଷ ସାରା ପଡ଼ିଥାଏ, ତେଣୁ ହିମର ଘର ବା ହିମାଳୟ ବୋଲି ସେପରି ନାମକରଣ ହେଇଛି। ଏହି ଉଚ୍ଚ ପର୍ବତର ହିମ ବା ବରଫ ସବୁ ବହୁତ ଓଜନିଆ ହେଇଗଲେ, ବହୁ ଉଚ୍ଚ ହେଇଗଲେ ସେ ତରଳି ତଳକୁ ଖସିବାକୁ ଲାଗେ ଏବଂ ନଦୀର ପ୍ରବାହ ଭଳି ପ୍ରବଳ ବରଫ ଖଣ୍ଡର ପ୍ରବାହ ତଳ ଆଡ଼କୁ ବହିବାକୁ ଲାଗେ, ତାକୁ କୁହନ୍ତି ହିମବାହ। ତମେ ଯେଉଁ ହିମବାହ ସବୁ ଦେଖୁଛ, ଦୁଇଟା ବର୍ତ୍ତମାନ ଚିତ୍ର ଦେଖୁଛ, ଗୋଟିଏ ହେଲା ପ୍ରଥମ ଚିତ୍ରଟି ହେଉଛି ବାଲ୍ଟୋରା ହିମବାହ। ଆମେ ଜାଣିଛେ ପିଲାଏ, ହିମବାହ କହିଲେ ଗତିଶୀଳ ବରଫ ରାଶି। ବରଫ ଯେତେବେଳେ ଗତି କରେ ତାକୁ କୁହନ୍ତି ହିମବାହ। ସିଆଚେନ୍ ହେଉଛି ଗୋଟେ ହିମବାହ, ଯାହାର ଦୈର୍ଘ୍ୟ ହେଉଛି 75 କିଲୋମିଟର। ଆଉ ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ K2 ବା ଗଡୱିନ୍ ଅଷ୍ଟିନ୍ ଏହି କାରାକୋରମ ପର୍ବତ ଶ୍ରେଣୀ ଅବସ୍ଥିତ। ଚିତ୍ର ଦେଖ, ଗଡୱିନ୍ ଅଷ୍ଟିନ୍। କାରାକୋରମ ପର୍ବତ ଶ୍ରେଣୀର ଉଚ୍ଚତମ ଶୃଙ୍ଗ, ଯେଉଁଟାକି ପୃଥିବୀରେ ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ, ତାକୁ କୁହାଯାଏ ଗଡୱିନ୍ ଅଷ୍ଟିନ୍ ବା K2। ଏ ହେଲା ତାର ଚିତ୍ର। କାଶ୍ମୀର ସିନ୍ଧୁ ନଦୀ ଏବଂ ପୂର୍ବରେ ବ୍ରହ୍ମପୁତ୍ର ନଦୀ, ଏଇ ଦୁଇ ନଦୀ ମଧ୍ୟରେ ଥିବା ପର୍ବତମାଳା ହେଉଛି ହିମାଳୟ ପର୍ବତମାଳା। ହିମାଳୟ ପର୍ବତମାଳା ଏକ ନୂତନ ତରୁଣ ଭଙ୍ଗିଳ ପର୍ବତମାଳା। ଏହା ପ୍ରାୟ 20ରୁ 30 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହୋଇଛି ବୋଲି ବୈଜ୍ଞାନିକମାନେ ଅନୁମାନ କରନ୍ତି। ଏହା ତିନିଟି ପର୍ଯ୍ୟାୟରେ ଗଠିତ ହୋଇଛି। ତେଣୁ ହିମାଳୟ ପର୍ବତକୁ ଦକ୍ଷିଣରୁ ଉତ୍ତରକୁ ବା ତଳୁ ଉପରକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା ଶିୱାଲିକ ବା ବାହ୍ୟ ହିମାଳୟ, ଦ୍ୱିତୀୟ ହେଲା ମଧ୍ୟ ହିମାଳୟ ବା ହିମାଚଳ ଏବଂ ତୃତୀୟଟି ହେଉଛି ଆମର ହିମାଦ୍ରି ବା ଉଚ୍ଚ ହିମାଳୟ। ଏ ହେଉଛି ହିମାଳୟର ଦକ୍ଷିଣରେ ଥିବା ଶିୱାଲିକ ବା ବାହ୍ୟ ହିମାଳୟ, ଯାହାର ଉଚ୍ଚତା ସବୁଠାରୁ କମ୍। ସମୁଦ୍ର ପତ୍ତନରୁ ଏହାର ହାରାହାରି ଉଚ୍ଚତା ପ୍ରାୟ 1000ରୁ 1200 ମିଟର ଉଚ୍ଚ। ଶିୱାଲିକ ଗୋଡ଼ି ମାଟି କାଦୁଅ ଦ୍ୱାରା ସୃଷ୍ଟି ହୋଇଛି ଏହା ନିରବଚ୍ଛିନ୍ନ ନୁହେଁ, ମଝିରେ ମଝିରେ ସ୍ଥାନ ସବୁ ରହିଛି। ଏହାର ପ୍ରସ୍ଥ ପ୍ରାୟ 10ରୁ 50 କିଲୋମିଟର। ଏଥିରେ ଯେଉଁ ସଂକୀର୍ଣ୍ଣ ଉପତ୍ୟକା ଦେଖାଯାଏ, ତାକୁ ଡୁନ୍ କହନ୍ତି। ଡେରାଡୁନ୍, କୋଟଲେ ଡୁନ୍, ପାଟଲେ ଡୁନ୍ ଆଦି ସ୍ଥାନ ଏଠାରେ ରହିଛି। ଶିୱାଲିକ ପର୍ବତମାଳାର ଠିକ୍ ଉତ୍ତରକୁ ଯେଉଁ ହିମାଳୟର ମଧ୍ୟ ହିମାଳୟ ଅଂଶ ଅଛି, ଯାହାକୁ କୁହନ୍ତି ହିମାଚଳ। ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ ହେଲା ପିର। ସମୁଦ୍ର ପତନରୁ ଏହାର ହାରାହାରି ଉଚ୍ଚତା 4000ରୁ 4500 ମିଟର ଏବଂ ପ୍ରସ୍ଥ ପ୍ରାୟ 80 କିଲୋମିଟର। ହିମାଚଳର ଢାଲୁରେ ଅରଣ୍ୟ ଓ ଚାରଣ ଭୂମି ସବୁ ଅଛି। ଝରଣା, ଜଳପ୍ରପାତ, ଅସଂଖ୍ୟ ଛୋଟ ଛୋଟ ନଦୀ ଏହି ସଂକୀର୍ଣ୍ଣ ଉପତ୍ୟକାରେ ରହିଛି। ହିମାଚଳର ଶୀତଳ ଜଳବାୟୁ, ମନୋମୁଗ୍ଧକର ପ୍ରାକୃତିକ ଦୃଶ୍ୟାବଳୀ ଯୋଗୁଁ ଏହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। କାଶ୍ମୀର ଉପତ୍ୟକା, କାଙ୍ଗ୍ରା, କୁଲୁ ଉପତ୍ୟକା ଏହି ହିମାଚଳ ଅଂଶବିଶେଷ। ଡେଲହାଉସି, ଧର୍ମଶାଳା, ସିମଳା, ମସୌରୀ, ନୈନିତାଲ ଓ ଦାର୍ଜିଲିଂ ଆଦି ପାର୍ବତୀୟ ସହର ଏହାର ଅନ୍ତର୍ଗତ। ଭାରତର ପ୍ରାକୃତିକ ମାନଚିତ୍ରରେ ଡେଲହାଉସି, ଧର୍ମଶାଳା, ସିମଳା, ମସୌରୀ ଓ ନୈନିତାଲ, ଦାର୍ଜିଲିଂ ଆଦି ପାର୍ବତୀୟ ସହରକୁ ଚିହ୍ନଟ କର। ଏ ହେଉଛି ମଧ୍ୟ ହିମାଳୟ ବା ହିମାଚଳ ଦୃଶ୍ୟ। କାଶ୍ମୀର ଉପତ୍ୟକା, କାଙ୍ଗ୍ରା, କୁଲୁ ଉପତ୍ୟକା ଆଦି ସୁନ୍ଦର ସୁନ୍ଦର ଉପତ୍ୟକା ରହିଛି। ଡେଲହାଉସି, ଧର୍ମଶାଳା, ସିମଳା, ମସୌରୀ, ନୈନିତାଲ ଓ ଦାର୍ଜିଲିଂ ଆଦି ପାହାଡ଼ିଆ ସହର ରହିଛି। ଏ ହେଉଛି ସେସବୁ ଦୃଶ୍ୟ। ଏହା ହେଉଛି ଦାର୍ଜିଲିଂ। ଏଇ ଅଞ୍ଚଳର କୃଷି ସମୃଦ୍ଧ ଅଞ୍ଚଳ। ଏଠାରେ କୃଷି କାର୍ଯ୍ୟ ଭଲ ଭାବରେ ହୁଏ। ପ୍ରାକୃତିକ ସମ୍ପଦରେ ପୂର୍ଣ୍ଣ ଏବଂ ବିଭିନ୍ନ ବୃକ୍ଷରାଜି ଶୋଭା ପାଉଛି। ଏ ହେଲା ହିମାଚଳ ବା ମଧ୍ୟ ହିମାଳୟ। ଏ ହେଉଛି ହିମାଳୟ ପର୍ବତର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଏଭରେଷ୍ଟ ଶୃଙ୍ଗ। ଏହା ହିମାଦ୍ରିରେ ଅବସ୍ଥିତ। ହିମାଦ୍ରିର ହାରାହାରି ଉଚ୍ଚତା ହେଉଛି 6000 ମିଟରରୁ ଅଧିକ ଏବଂ ଏଠାରେ ଆହୁରି ମଧ୍ୟ ଉଚ୍ଚ ପର୍ବତ ସବୁ ରହିଛି। ସେଥିରୁ ହେଲା 8000 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ନେପାଳରେ ଏଭରେଷ୍ଟ ଶୃଙ୍ଗ, ଯାହାର ଉଚ୍ଚତା 8848 ମିଟର, ଯାହା ପୃଥିବୀର ସର୍ବୋଚ୍ଚ ଶୃଙ୍ଗ। ସିକିମରେ ଅବସ୍ଥିତ କାଞ୍ଚନଜଙ୍ଘା 8598 ମିଟର ହିମାଳୟ ପର୍ବତ ଶ୍ରେଣୀ ଅବସ୍ଥିତ ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ। ନଙ୍ଗା ପର୍ବତ, ଯାହାର ଉଚ୍ଚତା ହେଲା 8296 ମିଟର। ଅନ୍ନପୂର୍ଣ୍ଣା, ଯାହାର ଉଚ୍ଚତା ହେଲା 8078 ମିଟର ଓ ନନ୍ଦା ଦେବୀ, ଯାହାର ଉଚ୍ଚତା ହେଲା 7817 ମିଟର। ଏଇସବୁ ଏଇ ହିମାଦ୍ରି ପର୍ବତ ଶ୍ରେଣୀ ଅବସ୍ଥିତ ଶୃଙ୍ଗ। ଏହି ଶୃଙ୍ଗ ବର୍ଷ ସାରା ବରଫାବୃତ ରହିଥାଏ। ଆଞ୍ଚଳିକ ଭିତ୍ତିରେ ପଶ୍ଚିମରୁ ପୂର୍ବକୁ ହିମାଳୟକୁ ବିଭାଜନ କରାଯାଏ। ଉଦାହରଣ ସ୍ୱରୂପ, ସିନ୍ଧୁ ନଦୀ ଓ ସତଲେଜ ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ ପଞ୍ଜାବ ହିମାଳୟ କୁହାଯାଏ। ଏହାକୁ ମଧ୍ୟ କାଶ୍ମୀର ଓ ହିମାଚଳ ହିମାଳୟ କୁହାଯାଏ। ସତଲେଜ ଓ କାଳୀ ନଦୀ ମଧ୍ୟରେ ଥିବା ହିମାଳୟ ଅଂଶକୁ କୁମାୟୁନ ହିମାଳୟ କୁହାଯାଏ। କାଳୀ ଓ ତିସ୍ତା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ହେଉଛି ନେପାଳ ହିମାଳୟ। ତିସ୍ତା ଏବଂ ଦିହାଙ୍ଗ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ହେଉଛି ଆସାମ ହିମାଳୟ। ପିଲାମାନେ, ଆସ ଆମେ ଦେଖିବା ଆଞ୍ଚଳିକ ହିମାଳୟ ପର୍ବତ। ଇଏ ହେଉଛି ପଞ୍ଜାବ ହିମାଳୟ, ଯାହାକୁ ଆମର ଆଗରୁ ଆମେ ଦେଖିଛେ, ଏ ଚିତ୍ର ଦେଖୁଛେ ଏବେ ପଞ୍ଜାବ ହିମାଳୟ। ତାପରେ କୁମାୟୁଁ ହିମାଳୟ, ଏଇଟା ହେଲା କୁମାୟୁଁ ହିମାଳୟର ଚିତ୍ର। ତାପରେ ଆସିଲା, ଇଏ ହେଲା ନେପାଳ ହିମାଳୟ, ନେପାଳ ହିମାଳୟର ଚିତ୍ର। ଏ ହେଉଛି ଆସାମ ହିମାଳୟ, ଆସାମ ରାଜ୍ୟର ହିମାଳୟର ଏକ ଚିତ୍ର। ଆମେ ଜାଣିଛେ ହିମାଳୟ ପର୍ବତ ହେଉଛି ବହୁତ ଉଚ୍ଚ ପର୍ବତ, କିନ୍ତୁ ଏହି ପର୍ବତ ପାରି ହେବା ସହଜ, କାରଣ ମଝିରେ ମଝିରେ ଅତି ସରୁ ବା ସଂକୀର୍ଣ୍ଣ ଯେଉଁ ବାଟ ଅଛି, ଯାହାକୁ କୁହନ୍ତି ଗିରିପଥ। ଯେମିତିକି କାରାକୋରମ ଯେଉଁ ପର୍ବତ ଶ୍ରେଣୀ ଜାମ୍ମୁ କାଶ୍ମୀରରେ ଅଛି, ଆଉ ଜୋଜିଲା ଗିରିପଥ ଯେଉଁଟା ଜାମ୍ମୁ କାଶ୍ମୀରରେ ରହିଛି, ସିପକିଲା ଗୋଟେ ଗିରିପଥ ଯେଉଁଟା ହିମାଚଳ ପ୍ରଦେଶରେ ରହିଛି, ନାଥୁଲା ହିମାଦ୍ରି ଯେଉଁ ସିକିମ ରାଜ୍ୟରେ ରହିଛି, ବୋମଡିଲା ମଧ୍ୟ ଗୋଟେ ଗିରିପଥ ଯାହାକି ହିମାଦ୍ରିର ହିମାଚଳ ପ୍ରଦେଶରେ ରହିଛି। ଏଇଭଳି ଆମ ଦେଶରେ ପ୍ରଧାନ ପ୍ରଧାନ ଗିରିପଥ ହିମାଳୟରେ ରହିଛି। ପିଲାମାନେ, ଆସ ଆମେ କିଛି ପ୍ରଶ୍ନର ଉତ୍ତର ଦେବା। ଯେମିତିକି ପ୍ରଶ୍ନ 1 ଅଛି, ପାମିର ଠାରୁ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଥିବା ପର୍ବତର ନାମ କ'ଣ? କହିଲ କ'ଣ ହେବ? ଚିନ୍ତା କର। ସିନ୍ଧୁ ନଦୀ ଠାରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଥିବା ଲମ୍ବିଥିବା ପର୍ବତର ନାମ କ'ଣ କହିବ, ଲେଖିବ। ହିମାଳୟ ପର୍ବତର ଦକ୍ଷିଣରୁ ଉତ୍ତରକୁ ଥିବା ପର୍ବତ ଶ୍ରେଣୀ ଗୁଡ଼ିକ କ'ଣ ସବୁ ଲେଖିବ। ହିମାଚଳ ଦୁଇଟି ପାର୍ବତ୍ୟ ସହରର ନାମ ଲେଖିବ। ଅନେକ ସହର ଅଛି, ତା ଭିତରୁ ଯେକୌଣସି ଦୁଇଟି ସହର ନାମ ଲେଖିବ। ହିମାଦ୍ରିର ଦୁଇଟି ଗିରିପଥର ନାମ ଲେଖ। ଗିରିପଥ କେତେ ଗୁଡ଼ିଏ ଜାଣିଲ, ସେଇ ଗିରିପଥ ଭିତରୁ ଯେକୌଣସି ଦୁଇଟା ନାମ ଲେଖିବ। ଆଶା କରୁଛି ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବ। ଆଉ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବ। ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।